ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି କମ୍ପିଟେଟିଭ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣ ଚାହୁଁଛନ୍ତି ଯେ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ପୋଷ୍ଟ ଏବେ ଆସିଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାହିଁକିନା ତା'ର ଶେଷ ଡେଟ୍ ମଧ୍ୟ ମେନସନ୍ ହେଇଗଲାନି। ତ ଆପଣମାନେ ଏବେ ଫର୍ମ କେମିତି କ'ଣ ଆପ୍ଲାଏ କରିବେ ଏବଂ ତା'ର କଣ୍ଡିସନ୍ କେମିତି କ'ଣ ରହିଛି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ମଧ୍ୟ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏବେ କହିବି। ବହୁତ ଦିନରେ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଯେମିତି ଆପଣ କ'ଣ କରୁଛନ୍ତି ନା କମ୍ପିଟେଟିଭ୍ ଲାଇନ୍ରେ ଅଛି, ରିକ୍ରୁଟମେଣ୍ଟ ମଧ୍ୟ ବହୁତ ଆସିଛି। ଆପଣ ଦେଖିବା ପାଇଁ ଷ୍ଟାଫ୍ ସିଲେକ୍ସନ୍ SSC ଆଉ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ SSC recruitment 2025 ରହିଛି 74 ପୋଷ୍ଟ। ତ ଆପଣମାନେ ଦେଖିଥିବେ, ତ 74 ପୋଷ୍ଟରେ କ'ଣ କ'ଣ ପୋଷ୍ଟ ରହିଛି ତା ମଧ୍ୟ ମୁଁ ଆପଣମାନଙ୍କୁ ବି ଦେଖେ। ଷ୍ଟେନୋଗ୍ରାଫି ଯେଉଁ ରହିଛି, ହେଉଛି ଜୁନିୟର ଷ୍ଟେନୋ ରହିଛି, ଯେମିତି ଜୁନିୟର ଗ୍ରେଡ୍ ରହିଛି ମଧ୍ୟ। ଷ୍ଟେନୋ ଯେମିତି କହିଲେ ଟାଇପିଂ ଯେଉଁଟା ଆମେ କହୁଛେ, ଷ୍ଟେନୋଗ୍ରାଫି ଆମେ ଯେମିତି କହୁଛେ। ତ ସେଥିରେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା ବ୍ୟାଚଲର ଡିଗ୍ରୀ ରହିଥିବା +12th pass ହେବା ଦରକାର। ଆପଣଙ୍କୁ +2 ପାସ୍ ହେବା ହେଇଥିବା ଦରକାର ଏବଂ ଆପଣଙ୍କୁ ଡିଗ୍ରୀ ମଧ୍ୟ ସାର୍ଟିଫିକେଟ୍ ରହିଥିବା ଦରକାର। ତ ସେଥିରେ ପୋଷ୍ଟ ମଧ୍ୟ ରହିଛି 74 ପୋଷ୍ଟ। ତାର ଲାଷ୍ଟ ଡେଟ୍ ମଧ୍ୟ ରହିଛି ଏବଂ ଷ୍ଟାର୍ଟିଂ ଡେଟ୍ ମଧ୍ୟ ରହିଛି। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 4/4/2025ର। ଏବେ ଷ୍ଟାର୍ଟ ଅଲରେଡ଼ି ଏପ୍ରିଲ ମାସରେ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତ ଆପ୍ଲାଏ କରିବେ। ତ ଭ୍ୟାକେନ୍ସି ବହୁତ ରହିଛି, 74 ପୋଷ୍ଟ ରହିଛି। ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। କିନ୍ତୁ ଏଇ ଯେଉଁ ଜୁନିୟର ଷ୍ଟାଫ୍ ସିଲେକ୍ସନ୍ ଯେଉଁ ରହିଛି SSC, ତ ଜୁନିୟର ଯେଉଁ ଷ୍ଟେନୋଗ୍ରାଫି ରହିଛି, ଜୁନିୟର ହେଉଛି ଆପଣଙ୍କ ଗ୍ରେଡ଼୍ ଯେଉଁ ରହିଛି ତା ମଧ୍ୟ ରହିଛି। ଯେଉଁ ଆପଣମାନେ ଯଦି ଷ୍ଟେନୋଗ୍ରାଫି ଆପଣ ଜାଣିଛନ୍ତି କି ଆପଣ ଷ୍ଟେନୋଗ୍ରାଫି ପଢ଼ିଛନ୍ତି, ତା ମଧ୍ୟ ଆପଣ ଆପ୍ଲାଏ କରିପାରିବେ ସେଥିରେ, କାହିଁକିନା ଇଏ ତ ରହୁଛି କମ୍ପ୍ୟୁଟର କାମ ସବୁ ରହୁଛି, ଆପଣମାନେ ଦେଖିପାରୁଥିବେ। ଏବଂ ତାର ପୋଷ୍ଟ ମଧ୍ୟ ବହୁତ ଭେରିଏସନ୍ ପୋଷ୍ଟ ରହିଛି, ଯେ କି 74 ପୋଷ୍ଟ। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦିସ୍ କ'ଣ ରହିଛି, Odisha Staff Selection Commission SSC Junior Assistant Junior Grade Type and Other Recruitment 2025 notification public 4/4/2025ର କ'ଣ ଅଛି ଷ୍ଟାର୍ଟିଂ ଡେଟ୍ ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି 3/5/2025ର। କ୍ୟାଣ୍ଡିଡେଟ୍ ମାନେ ଲାଷ୍ଟରେ ଯଦି ଆପଣମାନେ ଇଲିଜିବୁଲ୍ ଅଛନ୍ତି ବା ଆପଣଙ୍କୁ କ୍ୱାଲିଫିକେସନ୍ ଅଛି, ଆପଣ +2 ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ ସେଥିରେ। ଯଦି ଲାଷ୍ଟ ଡେଟ୍ କାହିଁକିନା 3/5 2000, ମାତ୍ର 5 ମାସକୁ ରହିଛି, ଯେ କି 3/5/2025ର ତ ଲାଷ୍ଟ ଡେଟ୍ ହେଉଛି ରହିଛି। କିନ୍ତୁ ଆପଣ ଏବେ ଷ୍ଟାର୍ଟିଂ ଡେଟ୍ 4/4/2025ରେ ଏବେ ଷ୍ଟାର୍ଟ ଅଲରେଡ଼ି ଡେଟ୍ ହେଇଗଲାଣି। This Odisha Selection Commission Odisha ଯେଉଁ ଆପଣମାନେ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ରହିଛି ଜୁନିୟର ଷ୍ଟେନୋ। ତ ଆପଣମାନେ ଯଦି କମ୍ପ୍ୟୁଟର କରିଛନ୍ତି, ଆପଣଙ୍କୁ କମ୍ପ୍ୟୁଟରରେ ନଲେଜ ରହିଛି, ଆପଣ ଷ୍ଟେନୋଗ୍ରାଫି କୋର୍ସ କରିଛନ୍ତି, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଜୁନିୟର ହେଉଛି ଗ୍ରେଡ଼୍ ମଧ୍ୟ ତା ମଧ୍ୟ ବା କ୍ୱାଲିଫିକେସନ୍ କ'ଣ ରହିଛି, +2 ପାସ୍ ହେଇଥିବା ଦରକାର। ଆପଣ ଯଦି +2 କ୍ୱାଲିଫିକେସନ୍ ଆପଣମାନଙ୍କର ଅଛି, ତ ଆପଣମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ, କାହିଁକିନା ଇଏ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରିବେ, ଜୁନିୟର ଷ୍ଟେନୋ ରହିଛି, ଜୁନିୟର ଗ୍ରେଡ଼୍ ରହିଛି, ଟାଇପିଂ ଅଦର ଭ୍ୟାକେନ୍ସି ମଧ୍ୟ ରହିଛି। ସେଥିରେ ଫ୍ରି ଜବ୍ ଆଲର୍ଟ ମାଧ୍ୟମରେ ଆପଣ ତାକୁ ଆପ୍ଲାଏ କରିକି ଆପଣ ଦେଖିପାରିବେ। ନଚେଲେ ଆପଣ ଡାଉନଲୋଡ଼ କରିକି ମଧ୍ୟ ଆପଣ ସେଥିରେ ବି ଦେଖିପାରିବେ। ଆପଣ ଯେଉଁ PDF file online ମାଧ୍ୟମରେ ତ ଆପ୍ଲାଏ ହେଉଛି। ଯଦି ଆପଣମାନେ କରିନାହାନ୍ତି, ତାର ଲାଷ୍ଟ ଡେଟ୍ ମଧ୍ୟ ଷ୍ଟାର୍ଟିଂ ଡେଟ୍ ରହିଛି ଆପ୍ଲାଏ ଡେଟ୍ 4/4/2025 ରହିଛି, ଲାଷ୍ଟ ଡେଟ୍ 3/5/2025 ରହିଛି। ଏଡ଼ିଟ୍ ୱିଣ୍ଡୋ ରହୁଛି 4/5/25ର ରହିଛି କି 8/5/2025ର। ଏକ୍ଜାମ୍ ଡେଟ୍ ଆପଣ ବି ଟୁ ଏବେ ଆନାଉନ୍ସମେଣ୍ଟ, ସେମିତି କିଛି ଏକ୍ଜାମ୍ର କୌଣସି ଏକ୍ଜାମ୍ ଡେଟ୍ ଆନାଉନ୍ସମେଣ୍ଟ ସରକାର କରିନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଏବେ ଫର୍ମ ଆପ୍ଲାଏର ଟାଇମ୍ ରହିଛି। ଆପଣମାନେ ଯଦି ଫର୍ମ ଆପ୍ଲାଏ କରିନାହାନ୍ତି, 4/4 ଷ୍ଟାର୍ଟିଂ ଡେଟ୍ ରହିଛି। ଆଜକୁ ତ 2 ଦିନ ହେଲାନି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆଉ ଏଜ୍ କେତେ ରହିଛି ଆପଣଙ୍କ? ମିନିମମ୍ ଏଜ୍ ସେଥିରେ ରହିଛି 18 ଅଛି, ମ୍ୟାକ୍ସିମମ୍ ଏଜ୍ ରହିଛି 38। ଯଦି ଆପଣ ରିଲାକ୍ସେସନ୍ ବି ସେଥିରେ ଆପଣଙ୍କର ରହିଛି। ମିନିମମ୍ ଏଜ୍ 18, 18 ବର୍ଷରୁ 38 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେବା ଦରକାର। ଦେଲେ ଆପଣ ସେଥିରେ ଯେ ପୋଷ୍ଟ ଯେଉଁ ଅଛି, ଭେରିଏସନ୍ ପୋଷ୍ଟ ଆସିଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ। Candidate should be any bachelor degree ବା 12th। ଆପଣଙ୍କର କ'ଣ ରହିଛି, ଆପଣ ଡିଗ୍ରୀ ପାସ୍ ହେଇଥିବା ଦରକାର, ଆପଣ 12th ମଧ୍ୟ ପାସ୍ ହେଇଥିବା ଦରକାର। ଜୁନିୟର ଷ୍ଟେନୋଗ୍ରାଫି ଆପଣଙ୍କ 67 ପୋଷ୍ଟ ରହିଛି। ଟାଇପ୍ କମ୍ ଆସିଷ୍ଟାନ୍ସ ପୋଷ୍ଟ ଅଛି ଦୁଇଟା ରହିଛି। ଜୁନିୟର ଗ୍ରେଡ୍ ଟାଇପ୍ ହେଉଛି ପାଞ୍ଚଟା ରହିଛି। ତ ଜୁନିୟର ଷ୍ଟେନୋଗ୍ରାଫିର ପୋଷ୍ଟ ଅଧିକା ରହିଛି, 67 ପୋଷ୍ଟ ରହିଛି। ଆପଣ ଆପ୍ଲିକେସନ୍ ମଧ୍ୟ ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ ୱେବସାଇଟ୍ ମାଧ୍ୟମରେ। ତ ତାର ଯେଉଁ ୱେବସାଇଟ୍ ରହିଛି, ଆପଣ SSC staff selection website ରହିଛି। SSC recruitment eligible criteria, ଯେଉଁ ଜୁନିୟର ଯେଉଁ ଷ୍ଟେନୋଗ୍ରାଫି ରହିଛି, HSC ଇକ୍ୱିଭାଲେଣ୍ଟସ୍ ଯେଉଁ ITI certificate ଆପଣଙ୍କ ରହିଥିବା ଦରକାର ଏବଂ ଆପଣଙ୍କ ଷ୍ଟେନୋଗ୍ରାଫି ବି ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ ବେସିକ୍ ଆପଣ କରିଥିବା ଦରକାର। ଜୁନିୟର ଆଉ ଷ୍ଟେନୋଗ୍ରାଫି ଆଡ଼ଭର୍ଟାଇଜମେଣ୍ଟ ରହିଛି ଯେଉଁ ବ୍ୟାଚଲର୍ସ ଡିଗ୍ରୀ 8 CM ୱାପ୍ ଯେଉଁ ଆପଣ ଦେଖିବେ, ଆପଣଙ୍କ ବ୍ୟାଚଲର ଡିଗ୍ରୀ ଏବଂ ଇଂଲିଶ ଆପଣ ସ୍ପୋକେନ୍ ରହିଥିବା ଦରକାର, ଆପଣ କମ୍ପ୍ୟୁଟରରେ ନଲେଜ୍ ରହିଥିବା ଦରକାର ଆପଣ ଏବଂ ଓଡ଼ିଆର ମଧ୍ୟ ନଲେଜ୍ ରହିଥିବା ଦରକାର। ଜୁନିୟର ଷ୍ଟେନୋଗ୍ରାଫି ହେଉଛି ଯେଉଁ ଆପଣଙ୍କର ରହିଛି +2 ଆର୍ଟ୍ସ ରହିଛି, ସାଇନ୍ସ, କମର୍ସ, ମଧ୍ୟ ଆପଣ ପକାଇପାରିବେ। ଏବଂ ଆପଣମାନେ ଯେଉଁ ରିକ୍ୱାରମେଣ୍ଟ ରହିଛି, ସାଲାରୀ ବେସିକ୍ ଦେଖିବା ପାଇଁ ଜୁନିୟର ଷ୍ଟେନୋଗ୍ରାଫି ପାଇଁ ରହିଛି 25,500ରୁ ଆପଣ 81,100 ଟଙ୍କା ଲେବୁଲ୍ 7ର ଲାଗୁଛି। ଜୁନିୟର ଷ୍ଟେନୋଗ୍ରାଫି ରହିଛି 25,000ରୁ 81,000, ଲେବୁଲ୍ 7 ରହିଛି, ଏବେ 7 ପେ ଲାଗୁ ଅଛି। ଜୁନିୟର ଷ୍ଟେନୋଗ୍ରାଫି 25,000ରୁ 81,000 ମଧ୍ୟ ତ ରହିଛି। ଆପଣ ଯେଉଁ ଷ୍ଟେନୋଗ୍ରାଫି ପାଇଁ ଯେଉଁ ଜୁନିୟର ଗ୍ରେଡ଼୍ ପାଇଁ ରହିଛି 19,900 ରହିଛି ଏବଂ 63,200 ରହିଛି ଲେବୁଲ୍ 4 ପାଇଁ। ଟାଇପ୍ ଆପଣ ଦେଖିପାରୁଥିବେ ଜୁନିୟର ଷ୍ଟେନୋଗ୍ରାଫି ଏବଂ ଯେଉଁ ରହିଛି ରିକ୍ୱାରମେଣ୍ଟ ଆପଣ ତ ଏବେ ଆପ୍ଲାଏ ଡେଟ୍ ମଧ୍ୟ ଚାଲିଛି। ଏବେ ଦେଖିପାରୁଥିବେ, ଷ୍ଟାର୍ଟିଂ ଡେଟ୍ ହେଉଛି 4/4/2025 ରହିଯାଇଛି। ଶେଷ ତାରିଖ ରହିଛି ଆପଣମାନଙ୍କୁ ମଧ୍ୟ ଶେଷ ତାରିଖ 3/5/2025 ରହିଛି। ଇଲିଜିବଲ୍ ପାଇଁ ଆପଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର? ଏନି ବ୍ୟାଚଲର ଡିଗ୍ରୀ, ଆପଣ +3 ପାସ୍ ହେଇଥିବା ଦରକାର, ଆପଣଙ୍କର +2 ମଧ୍ୟ ପାସ୍ ହେଇଥିବା ଦରକାର। ଆପଣଙ୍କର ଏଜ୍ ମଧ୍ୟ ଆପଣଙ୍କୁ କେତେ ହେବା ଦରକାର? 38, ଆପଣଙ୍କର 28, 38 ମଧ୍ୟରେ ଆପଣ ଏଜ୍ ରହିଥିବା ଦରକାର। 38ରୁ ଅଧିକ ହେଲେ ଆପଣ ପାଇପାରିବେ ନାହିଁ। ଭ୍ୟାକେନ୍ସି ପୋଷ୍ଟ ମଧ୍ୟ 74ଟା ପୋଷ୍ଟ ଆସିଛି। ଆପଣ ଦେଖିପାରୁଥିବେ, ପୋଷ୍ଟଟା ଏଇଭଳି ଆପ୍ଲାଏ କରିପାରିବେ।